Hello everyone, welcome to Priyanshi Study Circle. ଆଜି ଏହି ଭିଡ଼ିଓରେ ପାଣି ପଞ୍ଚାୟତ ଉପରେ ଆସୁଥିବା କୁଇଜ୍ ଉପରେ ଆମେ ଆଲୋଚନା କରିବା। ପ୍ରଶ୍ନ 1, କେଉଁ ରାଜ୍ୟ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବା ଦେଶର ପ୍ରଥମ ଓ ଏକମାତ୍ର ରାଜ୍ୟ ଅଟେ? କେଉଁ ରାଜ୍ୟ? ନା ଉତ୍ତର ହେଲା ଅପସନ୍ ଏ ତାମିଲନାଡ଼ୁ। ପ୍ରଶ୍ନ 2, କେଉଁଠି ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ ଅଟେ? କେଉଁଠି? ନା ଉତ୍ତର ହେଲା ଅପସନ୍ ବି ମାଉସିନରାମ। ପ୍ରଶ୍ନ 3, ସୁଗଠିତ ନାଗାର୍ଜୁନ କୋଣ୍ଡା ଜଳସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ ଦେଖିବାକୁ ମିଳେ? କେଉଁ ରାଜ୍ୟରେ? ନା ଉତ୍ତର ହେଲା ଅପସନ୍ ସି ଆନ୍ଧ୍ରପ୍ରଦେଶ। ପ୍ରଶ୍ନ 4, ରାଜସ୍ଥାନ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କମିଯିବାର କାରଣ କ'ଣ? କ'ଣ? ନା ଉତ୍ତର ହେଲା ରାଜସ୍ଥାନର କେନାଲ ଖନନ, ଅପସନ୍ ଡି। ପ୍ରଶ୍ନ 5, ବାର୍ଷିକ ମୁଣ୍ଡପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ ସମଗ୍ର ପୃଥିବୀରେ କେଉଁଠି ଅଛି? କେଉଁଠି? ନା ଉତ୍ତର ହେଲା ଅପସନ୍ ଏ 133। ପ୍ରଶ୍ନ 6, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳ ଶତକଡ଼ା କେତେ ଭାଗ ଲୁଣି ଜଳ ଅଟେ? କେତେ ଭାଗ? ନା ଉତ୍ତର ହେଲା ଅପସନ୍ ବି 97। ପ୍ରଶ୍ନ 7, ଉଦ୍ଭିଦ ଶରୀରରେ ଶତକଡ଼ା କେତେ ଭାଗ ପର୍ଯ୍ୟନ୍ତ ଜଳ ଥାଏ? କେତେ ଭାଗ ପର୍ଯ୍ୟନ୍ତ? ନା ଉତ୍ତର ହେଲା ଅପସନ୍ ଡି 65ରୁ 99। ପ୍ରଶ୍ନ 8, କେଉଁ ଦେଶରେ ସର୍ବାଧିକ ପରିମାଣର ଭୂଗର୍ଭ ଜଳ ଗଚ୍ଛିତ ହୋଇ ରହିଛି? କେଉଁ ଦେଶରେ? ନା ଉତ୍ତର ହେଲା ଅପସନ୍ ଡି ଭାରତ। ପ୍ରଶ୍ନ 9, ସର୍ଦ୍ଦାର ସରୋବର ଡ୍ୟାମ୍ ସହ କେଉଁ ଆନ୍ଦୋଳନ ସଂଶ୍ଳିଷ୍ଟ? କେଉଁ ଆନ୍ଦୋଳନ? ନା ଉତ୍ତର ହେଲା ଅପସନ୍ ସି ନର୍ମଦା ବଞ୍ଚାଅ। ପ୍ରଶ୍ନ 10, ନଦୀ ଓ ନଦୀବନ୍ଧ ଯୋଜନା ଦୃଷ୍ଟିରୁ କେଉଁଠି ଅଲଗା? କେଉଁଠି ଅଲଗା? ନା କାବେରୀଟା ମେଟୋ ଠିକ୍ ଅଛି, କୃଷ୍ଣା ନାଗାର୍ଜୁନ ସାଗର ଠିକ୍ ଅଛି, କୋଶି କୋଶି ଠିକ୍ ଅଛି, ତେଣୁ ତୁଙ୍ଗଭଦ୍ରାଟା ତୁଙ୍ଗଭଦ୍ରା ହିଁ ରହିଛି, କିନ୍ତୁ ଏଠି ଚମ୍ବଲ ଦେଇଛି, ତେଣୁ ଏଠି ଅପସନ୍ ଡି ହେବ, ତୁଙ୍ଗଭଦ୍ରା ଚମ୍ବଲ ଉପତ୍ୟକା। ପ୍ରଶ୍ନ 11, କେଉଁ ନଦୀ ଶଯ୍ୟାରେ ଭାକ୍ରା ନଙ୍ଗଲ ଯୋଜନା କାର୍ଯ୍ୟକାରୀ ହେଉଛି? କେଉଁଠି? ନା ଉତ୍ତର ହେଲା ଅପସନ୍ ବି ସତଲେଜ। ପ୍ରଶ୍ନ 12, କେଉଁ ରାଜ୍ୟରେ ବାଉଁଶ ନଳା ଦ୍ୱାରା କୃଷି କ୍ଷେତ୍ର ଗୁଡ଼ିକୁ ଜଳସେଚିତ ହେଉଛି? କେଉଁ ରାଜ୍ୟରେ? ନା ଉତ୍ତର ହେଲା ଅପସନ୍ ବି ମେଘାଳୟ। ପ୍ରଶ୍ନ 13, ପୃଥିବୀ ପୃଷ୍ଠରେ ସମଗ୍ର ବୃଷ୍ଟିପାତ ଶତକଡ଼ା କେତେ ଭାଗ ଆମ ଦେଶ ପାଇଥାଏ? କେତେ ଭାଗ ପାଇଥାଉଛି ଆମ ଦେଶ? ନା ଉତ୍ତର ହେଲା ଅପସନ୍ ବି 4 ଭାଗ। ପ୍ରଶ୍ନ 14, ଜଳ ସମ୍ବଳ ନିରନ୍ତର ନବୀକରଣ ଓ ଭରଣା ନିଯୁକ୍ତ କେଉଁ ପ୍ରକ୍ରିୟାରେ ସମାହିତ ହୋଇଥାଏ? କେଉଁ ପ୍ରକ୍ରିୟାରେ ସମାହିତ ହୋଇଥାଏ? ନା ଉତ୍ତର ହେଲା ଅପସନ୍ ସି ଜଳଚକ୍ର। ପ୍ରଶ୍ନ 15, କୋଏନା ଜଳ ବିବାଦ କେଉଁ ଦୁଇଟି ରାଜ୍ୟ ମଧ୍ୟରେ ଚାଲିଛି? କୋଏନା କେଉଁଠି? ନା ଉତ୍ତର ହେଲା ଅପସନ୍ ସି କର୍ଣ୍ଣାଟକ ମହାରାଷ୍ଟ୍ର। ପ୍ରଶ୍ନ 16, ପୋଲାଭରମ ଜଳ ବିବାଦ ନିମିତ୍ତ କେଉଁ ରାଜ୍ୟ ଦ୍ୱୟ ମଧ୍ୟରେ ଦେଖାଦେଇଛି? ପୋଲାଭରମଟି ଜଳ ବିବାଦ କେଉଁ ରାଜ୍ୟ ଦ୍ୱୟରେ? ନା ଉତ୍ତର ହେଲା ଅପସନ୍ ଡି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। ପ୍ରଶ୍ନ 17, କେଉଁ ନଦୀକୁ ନେଇ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଜଳ ବିବାଦ ସୂତ୍ରପାତ ହୋଇଛି? କେଉଁଠି? ନା ଉତ୍ତର ହେଲା ଅପସନ୍ ସି କୃଷ୍ଣା। ପ୍ରଶ୍ନ 18, ରାଜସ୍ଥାନର କେତେକ ଅଞ୍ଚଳ ନିମିତ୍ତ କେଉଁ କେନାଲ ଯୋଗୁଁ ବର୍ଷ ସାରା ଜଳସେଚନ ସୁବିଧା ପାଉଛନ୍ତି? କେଉଁ କେନାଲ? ନା ଉତ୍ତର ହେଲା ଅପସନ୍ ଏ ରାଜସ୍ଥାନ କେନାଲ। ପ୍ରଶ୍ନ 19, ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ କୃଷି କ୍ଷେତ୍ରରେ ଜଳ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ସଂରଚନା କ'ଣ କୁହାଯାଉଛି? କ'ଣ? ନା ଉତ୍ତର ହେଲା ଅପସନ୍ ଏ ଜୋହାତ। ପ୍ରଶ୍ନ 20, ରାଜସ୍ଥାନର କେତେକ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ବ୍ୟବହୃତ ପ୍ରାକୃତିକ ଜଳର ସବୁଠୁ ବଡ଼ ଉତ୍ସ କେଉଁଟା? ଗ୍ରୀଷ୍ମ ଋତୁରେ କେଉଁଠି? ନା ଉତ୍ତର ହେଲା ଅପସନ୍ ସି ପଲାରପାନି। ପ୍ରଶ୍ନ 21, ପାହାଡ଼ିଆ ଅଞ୍ଚଳରେ କିପରି ଜଳସେଚନ କରାଯାଏ? କିପରି କରାଯାଉଛି? ନା ଉତ୍ତର ହେଲା ଅପସନ୍ ଡି ବାଉଁଶ ନଳା ଦ୍ୱାରା।
ପ୍ରଶ୍ନ 22, ପୃଥିବୀ ପୃଷ୍ଠରେ କେତେ ଭାଗ ଜଳ ଦ୍ୱାରା ଆଚ୍ଛାଦିତ? କେତେ ଭାଗ? ନା ଉତ୍ତର ହେଲା ଅପସନ୍ ଡି 3/4। ପ୍ରଶ୍ନ 23, କେଉଁ ନଦୀବନ୍ଧଟି ନର୍ମଦା ନଦୀ ଉପରେ ଅବସ୍ଥିତ? କେଉଁଠି? ନର୍ମଦା ନଦୀ ଉପରେ କେଉଁଠି? ନା ଉତ୍ତର ହେଲା ଅପସନ୍ ଡି ସର୍ଦ୍ଦାର ସରୋବର। ପ୍ରଶ୍ନ 24, କେଉଁଥିପାଇଁ କର୍ଣ୍ଣାଟକର ଗେଣ୍ଡାଥୁର ଗ୍ରାମ ସୁଖ୍ୟାତି ଅର୍ଜନ କରିଛି? କେଉଁଥିପାଇଁ? ନା ଉତ୍ତର ହେଲା ଅପସନ୍ ଡି ଛାତ ଉପରେ ବୃଷ୍ଟିଜଳ ଅମଳ। ପ୍ରଶ୍ନ 25, କେଉଁ ନଦୀବନ୍ଧ ଯୋଜନାଟି ଗୋଦାବରୀ ନଦୀ ଉପରେ ଅବସ୍ଥିତ? କେଉଁଠି? ନା ଉତ୍ତର ହେଲା ଅପସନ୍ ଏ ପ୍ରଭାର।